ଉଗ୍ର ହେଉଛି ଇସ୍ରାଏଲ ଓ ହମାସ ଚରମପନ୍ଥୀଙ୍କ ଯୁଦ୍ଧ। ହମାସକୁ ଫିନିଶ କରିବାକୁ ଇସ୍ରାଏଲର ଶପଥ। 24 ଘଣ୍ଟା ମଧ୍ୟରେ ସ୍ଥାନ ଛାଡ଼ିବାକୁ ଲୋକଙ୍କୁ ଚେତାବନୀ। ଲକ୍ଷ ଲକ୍ଷ ଲୋକ ଛାଡୁଛନ୍ତି ଗାଜା। ଆକାଶ ଓ ଜଳପଥରେ ଘନ ଘନ ଆକ୍ରମଣ ପରେ ସ୍ଥଳପଥରୁ ଯୁଦ୍ଧ ପାଇଁ ସେନାର ରଣନୀତି। ବାପା ମାଙ୍କୁ ଚେତାବନୀ, ପିଲାଙ୍କଠୁ ଦୂରେଇ ରଖନ୍ତୁ ମୋବାଇଲ ଓ ଟିଭି। ଅଧିକ ସମୟ ଦେଖିଲେ ବିଗିଡ଼ିଯିବ ମାନସିକ ସନ୍ତୁଳନ। ଆମେରିକାର ଗବେଷଣାରୁ ଆସିଲା ସାଂଘାତିକ ତଥ୍ୟ। ADHD ରୋଗରେ ପୀଡ଼ିତ ହେଉଛନ୍ତି ପିଲା। ତୁରନ୍ତ ଚିକିତ୍ସା ନ କଲେ ହୋଇଯିବେ ମାନସିକ ବିକୃତ। ପାଖେଇ ଆସୁଛି ଦଶହରା। ଆଜିଠୁ ଶକ୍ତିପୀଠରେ ନବରାତ୍ର ପୂଜା। ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ମା ସମଲେଇଙ୍କ ପୀଠରେ ସ୍ୱତନ୍ତ୍ର ବିଧିରେ ପୂଜାର୍ଚ୍ଚନା। ମଣ୍ଡପରେ ମାଙ୍କ ମୂର୍ତ୍ତିରେ ରଙ୍ଗକାମ ଆରମ୍ଭ। ଜୋରସୋରରେ ଚାଲିଛି ସାଜସଜା। ଅହମ୍ମଦାବାଦରେ ଭାରତର ବଡ଼ ବିଜୟ। 7 ୱିକେଟ୍ରେ ଟାର୍ଗେଟ ପୂରଣ କଲା ଭାରତ। ପଏଣ୍ଟ ଟେବୁଲରେ ଶୀର୍ଷରେ ଇଣ୍ଡିଆ। ରୋହିତ ଶର୍ମା କଲେ ସର୍ବାଧିକ 86 ରନ୍। ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ। ସାରା ଦେଶରେ ସେଲିବ୍ରେସନ। ପ୍ରଥମେ ବ୍ୟାଟିଂ କରି 191 ରନ୍ କରିଥିଲା ପାକିସ୍ତାନ। ସଶକ୍ତ ମହିଳା, ପ୍ରଗତିଶୀଳ ଓଡ଼ିଶା। ମାଙ୍କୁ ସ୍ୱାବଲମ୍ବୀ କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ସହାୟତାରେ ଜୁନାଗଡ଼ର ସ୍ୱୟଂ ସହାୟକ ଗୋଷ୍ଠୀ ରୋଜଗାରକ୍ଷମ। ଛତୁଆ ପ୍ଲାଣ୍ଟ ବସାଇ କରୁଛନ୍ତି ଭଲ ରୋଜଗାର, ସୃଷ୍ଟି କରିଛନ୍ତି ନିଯୁକ୍ତିର ସୁଯୋଗ।